ମିଳିଲା ଅଯୋଧ୍ୟାର ପ୍ରାଚୀନ ନକ୍ସା। ଗତ 2 ଦିନ ତଳେ ରାଜସ୍ଥାନ ଜୟପୁରର ରାଜକୁମାରୀ ତଥା ବିଜେପି ସାଂସଦ ଦିଆ କୁମାରୀ ନିଜ ପରିବାରକୁ ପ୍ରଭୁ ଶ୍ରୀରାମଙ୍କ ବଂଶଜ ବୋଲି କହୁଥିବା ବେଳେ ଆଜି ଅଯୋଧ୍ୟାର ପ୍ରାଚୀନ ନକ୍ସା ମିଳିଛି। ଜୟପୁରର ସଂଗ୍ରହାଳୟରୁ ଏହି ନକ୍ସା ମିଳିଛି, ଯେଉଁଥିରେ ଅଯୋଧ୍ୟାର ପୁରା ତଥ୍ୟ ରହିଛି। ନକ୍ସାରେ ଅଯୋଧ୍ୟାରେ ନିର୍ମାଣ ହୋଇଥିବା ମହଲ ଓ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ ଥିବା କୁହାଯାଉଛି। ଏହା ପୂର୍ବରୁ ରାଜସ୍ଥାନର ମେୱାଡ଼ ରାଜପରିବାରର ମହେନ୍ଦ୍ର ସିଂ ମେୱାଡ଼ ଦାବି କରିଥିଲେ ଯେ ତାଙ୍କ ପରିବାର ଭଗବାନ ରାମଙ୍କ ପୁତ୍ର ଲବଙ୍କ ବଂଶଜ। ଲବ ପ୍ରଥମେ ଲବକୋଟ ବା ଲାହୋର ନିର୍ମାଣ କରିଥିଲେ, ପରେ ଲବଙ୍କ ବଂଶଜ ଗୁଜୁରାଟ ଆସିଥିଲେ ଓ ଶେଷରେ ମେୱାଡ଼ରେ ପହଞ୍ଚି ସିସୋଦିଆ ରାଜ୍ୟର ସ୍ଥାପନା କରିଥିଲେ। ପୂର୍ବ ରାଜକୁମାର ଲକ୍ଷ୍ୟରାଜ ସିଂ ମେୱାଡ଼ ନିଜ ଦାବିରେ କହିଥିଲେ, ମେୱାଡ଼ଙ୍କ ରାଜ ପ୍ରତୀକ ସୂର୍ଯ୍ୟ। ପ୍ରଭୁ ଶ୍ରୀରାମ ଶିବ ଉପାସକ ଥିବା ବେଳେ ମେୱାଡ଼ ରାଜପରିବାର ମଧ୍ୟ ଭଗବାନ ଶିବଙ୍କ ଉପାସକ। ତେଣୁ ମେୱାଡ଼ ରାଜପରିବାର ପ୍ରଭୁ ଶ୍ରୀରାମଙ୍କ ବଂଶଜ ହୋଇଥିବା ପ୍ରମାଣିତ କରୁଛି। ଏହା ପୂର୍ବରୁ ଜୟପୁର ରାଜପରିବାର ସଦସ୍ୟ ଦିଆ କୁମାରୀ ମଧ୍ୟ ନିଜ ପରିବାରକୁ ପ୍ରଭୁ ଶ୍ରୀରାମଙ୍କ ବଂଶଜ ବୋଲି କହିଥିଲେ। ଏହି କଥାକୁ କରଣୀ ସେନା ମୁଖ୍ୟ ଲୋକେନ୍ଦ୍ର କାଲବି ମଧ୍ୟ ସମର୍ଥନ କରିଥିଲେ। ଦିଆ କୁମାରୀ ନିଜ ପରିବାରକୁ ରାମଙ୍କ ବଂଶଜ କହିବା ସହ ପ୍ରମାଣ ସ୍ୱରୂପ କିଛି ପୁରୁଣା ଦସ୍ତାବିଜ ମଧ୍ୟ ଦେଖାଇଥିଲେ, ଯେଉଁଥିରେ ପ୍ରଭୁ ଶ୍ରୀରାମଙ୍କ ପୂର୍ବଜଙ୍କ ତାଲିକା ରହିଛି। ଆଉ ଏହି ତାଲିକାରେ ଦିଆ କୁମାରୀଙ୍କ ଜେଜେ ଓ ବାପାଙ୍କ ନାଁ ମଧ୍ୟ ରହିଛି। Bureau report, Kanak news.